ଲୋକସଭା ନିର୍ବାଚନ ପୂର୍ବରୁ ଏକ ସର୍ଭେକୁ ନେଇ ଚର୍ଚ୍ଚା ଜୋର ଧରିଛି। ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ, କେଉଁ ଚେହେରାକୁ ଲୋକ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିବ ବୋଲି ସର୍ଭେରେ ପଚରାଯାଇଥିଲା। ସର୍ଭେରେ 71% ଲୋକେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିବେ ବୋଲି କହିଛନ୍ତି। ସେହିଭଳି 24% ଲୋକେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଏହା ସହ 4% ଲୋକେ ଉଭୟ ମୋଦି ଏବଂ ଗାନ୍ଧୀଙ୍କୁ ନାପସନ୍ଦ କରିଥିବା ବେଳେ 1% ଭୋଟର ଉତ୍ତର ଦେଇନାହାନ୍ତି। ଏନେଇ ଏବିପି ଏବଂ ସି ଭୋଟର ପକ୍ଷରୁ ସର୍ଭେ କରାଯାଇଥିଲା। ଅନ୍ୟପଟେ ନିର୍ବାଚନ ହେବାକୁ ଥିବା ଛତିଶଗଡ଼ରେ ପୁଣି ଥରେ କଂଗ୍ରେସ ସରକାର ଗଢ଼ିପାରେ ବୋଲି ସର୍ଭେ କହୁଛି। ଏବିପି ସି ଭୋଟର ଓପିନିଅନ ପୋଲରେ କଂଗ୍ରେସକୁ 48ରୁ 54 ସିଟ୍ ମିଳିବ ବୋଲି ଅନୁମାନ କରାଯାଉଛି। ସେପଟେ ବିଜେପି ଖାତାକୁ ଯାଇପାରେ 35ରୁ 41 ଆସନ। ଏହା ବ୍ୟତୀତ ଅନ୍ୟ ଖାତାକୁ ତିନୋଟି ସିଟ୍ ଯାଇପାରେ ବୋଲି ସର୍ଭେ ରିପୋର୍ଟରୁ ଆକଳନ କରାଯାଇଛି। Bureau report, କଳିଙ୍ଗ ନ୍ୟୁଜ।